ନମସ୍କାର, ଜୟ ଜଗନ୍ନାଥ। ପ୍ରଦୀପ ଏକ୍ସପ୍ରେସ୍ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ଟ୍ୟୁସନ୍ ଯିବାର ଅଛି। ତେବେ ଟ୍ୟୁସନ୍ ଯିବା ପୂର୍ବରୁ ଦେଖନ୍ତୁ, ମାନେ ବାହାର ଏତେ ପ୍ରବଳ ଅନ୍ଧାର ହେଇକି ଆସିଛି କି ଯାହାକି ବର୍ଷା ତ ହେବ ନିହାତି, କିନ୍ତୁ ଟ୍ୟୁସନ୍ ବି ପଢ଼େଇତେ ଯିମି, କେମିତି ଯିମି ମୁଁ ଖାଲି ଭାବୁଛି। ବର୍ଷା ଯଦି ରାସ୍ତା ହେଇଯିବ, ହଇରାଣ ହେମି। ଦେଖନ୍ତୁ, ଘର ଭିତରେ ବିଲେଇ ତାର ବିନ୍ଦାସର ଶୀତ ଲାଗିବାକୁ ଆସିକି ଶୋଇ ହେଉଛି ଆସିକି, ପୁରା ତା ବିନ୍ଦାସ ଭାଇ। ଏ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ରୁଟିନ୍। ଏଇ ରୁଟିନ୍ ଅନୁସାରେ ସବୁ ସବଜେକ୍ଟ ପଢ଼ା ହୁଏ। ଆଉ ଫାଇନାଲି ଯାହା ବର୍ଷା ହେଲାନି, ଟ୍ୟୁସନ୍ ବି ଆସି ପହଞ୍ଚନି। ଦେଖନ୍ତୁ, ଉପରେ ସବୁ ପିଲା ବସିଛନ୍ତି, ଏ ଉପରେ ବସିଛନ୍ତି, ତାପରେ ତଳେ ବି କିଛି ବସିଛନ୍ତି। ଏମାନଙ୍କୁ ଟ୍ୟୁସନ୍ ପଢ଼ା ଷ୍ଟାର୍ଟ ହେବ।
ମୁଣ୍ଡ ନ ଟ ଠ ଡ ଡ।
ଡାକୁଛି କେମିତି ଦେଖନ୍ତୁ।
ଦନ୍ତ ସ।
ଦନ୍ତେ ନ।
ଦନ୍ତ ନ।
ହଁ।
ପ ପ।
ଫାଇନାଲି ଏବେ ଟ୍ୟୁସନ୍ ପଢ଼େଇ ଦେଇକି ଘରକୁ ପଳେଇ ଆସିନି, କିଛି ଭିଡ଼ିଓ ଏଠି କରିପାରିଲିନି। ଟ୍ୟୁସନ୍ ପଢ଼େଇକି ଆସିକି ଏଠି କିଛି ଖାଇବା ପାଇଁ ବନା ହେଇଛି, କ'ଣ ଦେଖିବା। 1 2 3, ଓ ସିମେଇ ବନା ହେଇଛି। ସିମେଇକୁ ଖାଇବା। ସିମେଇ ଖାଇସାରିକି ତାପରେ ପାଠ ପଢ଼ିତେ ବସିବା। ଆଉ ଦେଖନ୍ତୁ, ବିଲେଇ ମୋ ପଛ ହିଁ ଛାଡ଼ୁନି। ଦେଖନ୍ତୁ, ସବୁବେଳେ ସେ ମୋ ପଛେ ପଛେ ହିଁ ଲାଗି ରହିଛି। ହେଇ ପୁସିକେଟ୍। ତାପରେ ବାପା ସିମେଇ ଖାଇବେନି, ତାଙ୍କ ପାଇଁ ଆଳୁ ପୋଡ଼ା ହେଇଛି। ଆଳୁ ଚଟଣି ଦେଇକି ସେ ଖାଇବେ। ଆଳୁ ଏବେ କାଢ଼ିବାକୁ ଆସିଛି। ଆଳୁ କାଢ଼ି ସାରିଲେ ବାପା ଖାଇବେ। ଆଉ କେତୋଟି ଆଳୁ ପଡ଼ିଛି, କେତୋଟି, ଏ ତିନିଟା ଆଳୁ। ଦେଖନ୍ତୁ, ଗୋଟେ ଆସିଲା, ଦ୍ୱିତୀୟ ଟିଆ ପାଇନି, ଆଉ ଗୋଟେ ପାଇନି ମୁଁ। ଫାଇନାଲି ଏବେ ଖିଆ ଦିଆ ସବୁ ସରିକି ଏବେ ଟିକେ ବସିଗଲି ପାଠ ପଢ଼ିବା ପାଇଁ। ପାଠ ଏବେ ଅଙ୍କଟା କରିବି। ଅଙ୍କ କରିସାରିଲା ପରେ ଏବେ ଶୋଇବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନି, ପୁଣି ଦେଖାବ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ।